ରାସୋଳକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ରାସୋଳକୁ ଏନ୍ଏସି କରିବା ଦାବି ଜୋର ଧରିଲା। ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଢେଙ୍କାନାଳ ଜିଲ୍ଲାର ରାସୋଲବାସୀ। ଆଜି 12 ଘଣ୍ଟିଆ ରାସୋଲ ବନ୍ଦ ପାଳନ କରାଯାଇଛି। ଏହି ଆନ୍ଦୋଳନକୁ ନେଇ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ୍ଦ ବେଳେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ବିଜ୍ଞାପିତ ପରିଷଦ ଅଞ୍ଚଳ ମାନ୍ୟତା ଦାବିରେ ଆଜି ଢେଙ୍କାନାଳ ଜିଲ୍ଲାର ରାସୋଲବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକାଶ ପରିଷଦର 12 ଘଣ୍ଟିଆ ବନ୍ଦ ଡାକରାକୁ ରାସୋଳ ବଜାର, ତେଲିଭୂଇଁ ବଜାର ଓ ପଞ୍ଚାୟତବାସୀ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତାର ରାସୋଲ ବଜାରଠାରେ ମୁଖ୍ୟ ରାସ୍ତା ଉପରେ ଆନ୍ଦୋଳନକାରୀମାନେ ଧାରଣା ଦେଇ ବସି ରହିଥିଲେ। ଫଳରେ ରାଜ୍ୟର ଦୁଇ ପ୍ରମୁଖ ବାଣିଜ୍ୟ ତଥା ବ୍ୟବସାୟିକ ସ୍ଥଳ କଟକ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏହି ବାଟ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। କୌଣସି ଅପ୍ରୀତିକର ଘଟଣା ଉପୁଜିବା ଆଶଙ୍କାରେ ରାସୋଲ ଥାନା ପୋଲିସ ସମେତ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଅବଦୁଲ ରଫିକ ଖାନ। ମୁଁ ଅବସରପ୍ରାପ୍ତ ଶିକ୍ଷକ। ଏ ଗ୍ରାମର ଅଞ୍ଚଳର ରାସୋଳ ଗ୍ରାମର ମୁଁ ଅଧିବାସୀ। ଦୀର୍ଘ ବହୁତ ଦିନ ଧରି ଆମେ ପ୍ରୟାସ କରି ଆସିଛୁ। ଆମ ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ରାସୋଳରେ ଥାନା ଅଛି, ସ୍କୁଲ ଅଛି, କଲେଜ ଅଛି, ବହୁତ ପ୍ରକାର ବିଜନେସ୍ ସେଣ୍ଟର ଅଛି। କିନ୍ତୁ ଏହା ସତ୍ତ୍ୱେ ଆମକୁ ଏନ୍ଏସି ମାନ୍ୟତା ଦିଆଯାଉ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଠାରୁ କଲେକ୍ଟର, ଆମର 5T ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଜଣାଇଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆମେ ନିଶ୍ଚିତ ଏହାକୁ ଏନ୍ଏସି କରିବୁ। କିନ୍ତୁ ଦୀର୍ଘ ଦିନ ଅପେକ୍ଷା କରି ମଧ୍ୟ ଆମର ଏନ୍ଏସି ହୋଇପାରୁନାହିଁ। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତ ଯଦି ସରକାର ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ଏହାକୁ ଆହୁରି ତୀବ୍ରତର କରିବୁ। ଏହା ବହୁତ ଜୋର ଗଣ୍ଡଗୋଳ ହେବ ଏବଂ ଆମେ ହିଂସାକୁ ମଧ୍ୟ ଓହ୍ଲେଇ ପାରିବୁ। ଯାହାକି ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ନ ଶୁଣିବେ, ଆମେ ବହୁତ ଆଗେ ବହୁତ କିଛି କାମ କରିବାକୁ ଚେଷ୍ଟା କରିବୁ ଏବଂ ଆମେ ମଧ୍ୟ ଭୋଟ ବର୍ଜନ କରିବାକୁ ଚାହୁଁଛୁ।